ଏଗେନ୍ ପୁଣି ଗୋଟେ ନୂଆ କାହାଣୀ। ଆପଣ ଜାଣିଛନ୍ତି ମୋ ନାଁ ରାଜେଶ। ନୂଆ ନୂଆ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସେ। ଆଜି ଗୋଟେ ବହୁତ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। କାହାଣୀର ଶେଷାଂଶ, ଯଦି ଆପଣ ଅନ୍ୟର ଚର୍ଚ୍ଚା କରନ୍ତି ତାହେଲେ ଆମ ଉପରକୁ ମଧ୍ୟ ସେ ପ୍ରେସର ଆସେ, ଆମ ଉପରକୁ ମଧ୍ୟ ସେସବୁ କଷ୍ଟ ଆସେ, ଯେଉଁଟାକି ଏ କାହାଣୀ ମାଧ୍ୟମରେ। ଛୋଟ କାହାଣୀ, ଛୋଟ ମେସେଜ। ଗୋଟେ ରାଜା ଥିଲା। ସେ ପ୍ରତ୍ୟେକ ଦିନ ତାଙ୍କ ରାଜ୍ୟରେ ସମସ୍ତଙ୍କୁ ସେ କ୍ଷୀରି ଭୋଜନ କରାନ୍ତି। 100 ଲୋକ ସେ କ୍ଷୀରି ଭୋଜନ କରାନ୍ତି। ସବୁଦିନ ଏ ପ୍ରଥା ଚାଲିଥାଏ। ଦିନେ କ'ଣ ହେଇଛି ନା, ଯିଏ ରୋଷେଇକାର କ୍ଷୀରି ବନାଉଥିଲା, ସେ ହଠାତ୍ ସେ କ୍ଷୀରିର ଯେଉଁ ପ୍ଲେଟ୍ ଅଛି, ସେ ପ୍ଲେଟ୍ ତା ଉପରେ ରଖିବାକୁ ଭୁଲି ଯାଇଥିଲା। ହଠାତ୍ ଗୋଟେ ସାପ ଆସିଲା। ସାପ ଆସିକି ସେ କ୍ଷୀରି ସେ ଖାଇକି ପଳେଇଛି, କିନ୍ତୁ ତା ବିଷ ସେଇଟା ରହିଯାଇଛି। 100 ଲୋକ ସେ ଖୁଆଇଲା। 100 ଲୋକ ଖାଇଲା ପରେ 100 ଲୋକ ମରିଗଲେ। ମରିଗଲେ। ରାଜାକୁ ବହୁତ କଷ୍ଟ ଲାଗିଲା ଯେ ମୋ ଦ୍ୱାରା କେତେ ବଡ଼ ଗୋଟେ ପାପ ହେଇଗଲା। ଏ ପାପକୁ ମୁକ୍ତି ହେବା ପାଇଁ ତାହେଲେ ମୋତେ ଭଗବାନ ଶରଣପନ୍ନ ହେବ। ମୁଁ ଜଙ୍ଗଲ ଯାଇକି ଯୋଗ କରିବି, ନହେଲେ ତ ମୋ ପ୍ରାଣ ତ୍ୟାଗ କରିବି। କିନ୍ତୁ ରାଜା ରାଜ୍ୟରୁ ବାହାରିଲେ। ଚାଲି ଚାଲି ଗଲା ସମୟରେ କିଛି ରାସ୍ତା ଦେଖିଲେ, ରାତି ହେଇଗଲାଣି, ଗୋଟେ ଘର ଅଛି। ସେ ଘରେ ଦେଖିଲେ ଯେ ଦୁଇଟା ଭାଇ ଭଉଣୀ ଅଛନ୍ତି। କହିଲେ, ଭାଇ, ଆଜି ଦିନଟା ମୋତେ ଟିକେ ତମ ଘରେ ରହିବାକୁ ଦିଅ। ସେମାନେ ଆଦର ସଂସ୍କାରରେ ତାଙ୍କୁ ଡାକିଲେ। ଦୁଇ ଜଣ ଭାଇ ଭଉଣୀ ବହୁତ ଭଗବାନ ପ୍ରେମୀ ଥିଲେ, ଭଗବାନ ବହୁତ ଭକ୍ତି କରନ୍ତି। ତ ସେଦିନ ସନ୍ଧ୍ୟାବେଳେ ସେ ବସିଲେ, ରାଜାଙ୍କୁ ଖାଇବାକୁ ଦେଲେ, ବହୁତ ବଢ଼ିଆ ଦେଲେ। କିନ୍ତୁ ସନ୍ଧ୍ୟାବେଳେ ଭଉଣୀ ପ୍ରେୟାର କଲା, ଭଗବାନ ପୂଜା କଲା, ଡେରି ହେଇଗଲା। ଭାଇ ପଚାରିଲେ ଯେ ଆଜି ଏତେ ଡେରି କ'ଣ? କହିଲା, ଭାଇ, ଗୋଟେ ଧ୍ୟାନରେ ବସିଥିଲି, ଭଗବାନ ମାନଙ୍କର ସମସ୍ତଙ୍କର ଗୋଟେ ମିଟିଂ ହେଉଥିଲା। ସେ ମିଟିଂରେ କ'ଣ ହେଇଛି ନା, ଗୋଟେ ରାଜା ବିଷୟରେ ଚର୍ଚ୍ଚା ଚାଲିଥିଲା। ସେ ରାଜା କହୁଥିଲେ ଯେ 100 ଲୋକକୁ ସେ କ୍ଷୀରି ଦେଇଛି, ଆଉ ସେ କ୍ଷୀରିରେ କିଛି ବିଷ ମିଶିକି ସେ 100ଟା ଲୋକକୁ ମାରିଦେଇଛି। କିନ୍ତୁ ପ୍ରକୃତରେ ସେ ମାରିନି, ଗୋଟେ ସାପ ଆସିକି ସେ ଜିନିଷଟାକୁ କରିଦେଇଛି, ଯେଉଁଥିପାଇଁ କି ସେଠି ମିଟିଂ ଚାଲିଛି ଆଉ ମିଟିଂର ଡିସିସନ୍ ମଧ୍ୟ ନିଆହେଇନି। ଏସବୁ ରାଜା ଯେତେବେଳେ ଶୁଣିଲେ, ରାଜାଙ୍କୁ ଗୋଟେ ଆଶ୍ଚର୍ଯ୍ୟ, ଏଇଟା ତ ମୋ ଟପିକ୍, ତାହେଲେ ମୋତେ କାଲି ଗୋଟେ ଦିନ ରହିବାକୁ ପଡ଼ିବ, ନହେଲେ ହେବନି। କାଲି ରହିଲେ ହିଁ ମୁଁ ତ ସେ ଜିନିଷ ଜାଣିପାରିବି। ରାଜା ନେକ୍ସଟ ଦିନ ସକାଳୁ କହିଲେ ଯେ ଭାଇ, ମୁଁ ଆଜି ଦିନଟା ମଧ୍ୟ ରହିବାକୁ ଚାହୁଁଛି। ତ ରାଜା କହିଲେ, ଠିକ୍ ଅଛି। ସେ ଭାଇ କହିଲେ ଯେ ଠିକ୍ ଅଛି, ତମ ଭାଇ ଭଉଣୀ ଦୁଇ ଜଣ କହିଲେ ଠିକ୍ ଅଛି, ତମେ ରୁହ। କିନ୍ତୁ ଏସବୁ ଜିନିଷ ଗାଁର ଲୋକମାନେ ଦେଖିଲେ ଯେ ଏ ରାଜା ଗୋଟେ ସୁନ୍ଦର ଝିଅ ଅଛି, ସେଥିପାଇଁ ସେ ଲାଳସାରେ, କାମନା ବାସନା ଦୃଷ୍ଟିରେ ସେ ଆଜି ତାଙ୍କ ଘରେ ଅଛି। ରାଜା ବିଷୟରେ ଦିନ ଯାକ ଗାଁରେ ଚର୍ଚ୍ଚା ଚାଲିଛି, ଏ ରାଜା ଏମିତି, ଏ ରାଜା ସେମିତି, ଏମିତି ସେମିତି ବହୁତ କଥା ତା ବିଷୟରେ ଚାଲିଛି। ରାଜା କିନ୍ତୁ ଅପେକ୍ଷା କରିଛି ସନ୍ଧ୍ୟାବେଳେ ସେ ପୁଣି ଧ୍ୟାନରେ ବସିଲେ, କ'ଣ ମିଟିଂରେ କ'ଣ ଭଗବାନ ମାନେ ଚର୍ଚ୍ଚା କଲେ ସେ ବିଷୟ ଜାଣିବା ପାଇଁ। ତ ଭଉଣୀ ଜଣକ ସନ୍ଧ୍ୟା ହେଲା, ପୁଣି ଧ୍ୟାନରେ ବସିଲେ। ଭାଇ ପଚାରିଲା ଯେ ଭଉଣୀ, ଆଜି କ'ଣ ହେଲା? ରାଜା ବହୁତ ମାନେ ବ୍ୟସ୍ତ ହେଇଯାଉଛି, ଆଜି ସତରେ ତାର କ'ଣ ଫੈସଲା ହେଲା କି? ସେଟା ଫੈସଲାରେ କୁହାହେଲା ଯେ ସେ ରାଜା ଯେଉଁ ପାପ କରିଥିଲେ, ସେ ପାପ ତ ସବୁ ଲୋକ ବାଣ୍ଟିକି ନେଇଯାଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ବାଣ୍ଟିକି ଲୋକମାନେ କେମିତି ନେଲେ? ନା, ଲୋକମାନେ ବାଣ୍ଟିକି କ'ଣ ପାଇଁ ନେଲେ ନା, ଲୋକମାନେ ଦିନ ଯାକ ତାର ଚର୍ଚ୍ଚା କରୁଛନ୍ତି, ଦିନ ଯାକ ତାର ଚର୍ଚ୍ଚା, ରାଜା ଏମିତି, ରାଜା ସେମିତି, ବହୁତ ପ୍ରକାର ଜିନିଷ କହିଛନ୍ତି। ସେଥିପାଇଁ ଭଗବାନ ମାନେ ସମସ୍ତେ ଡିସିସନ୍ ନେଲେ ଯେ ଯେତେ ପାପ କରୁଛି ରାଜା, ସେ ତ ଭୁଲ ବଶତଃ ହେଇଛି, କିନ୍ତୁ ଏସବୁ ପାପ ଲୋକମାନଙ୍କୁ ଯିଏ ଯିଏ ତାଙ୍କ ବିଷୟରେ ତର୍କ ବିତର୍କ କରୁଥିଲେ, ଚର୍ଚ୍ଚା କରୁଥିଲେ, ତାଙ୍କ ପାଖକୁ ଛାଡ଼ିଦିଅ। ରାଜା ବହୁତ ରିଲାକ୍ସ ହେଲା। ସେ ଗୋଟେ ଜିନିଷ ସେଠି ଜାଣିଲା ଯେ ଯଦି ଅନ୍ୟର ଆମେ ଚର୍ଚ୍ଚା କରିବା ତ ଆମେ ପାପ ନେଇକି ଆସୁଛନ୍ତି, ଆମ ପାପ ନିଶ୍ଚୟ କିଛି ନା କିଛି ଗୋଟେ ଅଧପତନକୁ ନେଇକି ଯାଉଛି। ସେଥିପାଇଁ କାହାଣୀର ମୋରାଲ ହେଉଛି ଯେ ଆମେ ଯଦି ଅନ୍ୟର ଚର୍ଚ୍ଚା କରିବା ତାହେଲେ ନିଶ୍ଚୟ ଆମ ପାଇଁ ଉପରବାଲା କିଛି ନା କିଛି ତ ରଖିଛି। କିନ୍ତୁ ଯିଏ ଚର୍ଚ୍ଚା କରେ, ଅନ୍ୟର ଚର୍ଚ୍ଚା କରେ, ଅନ୍ୟର କଷ୍ଟକୁ ଲାଘବ କରେନି, ଅନ୍ୟର ଦୁଃଖ ଦିଏ, ଚର୍ଚ୍ଚା କରେ, ତାକୁ ନିଶ୍ଚୟ ଉପରବାଲା ଦଣ୍ଡିତ କରିବ। କାହାଣୀଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଛୋଟ ଛୋଟ କାହାଣୀ ଏମିତି ନେଇକି ଆସିବି। ଯଦି ଆପଣମାନଙ୍କୁ ଛୋଟ ଛୋଟ କାହାଣୀ ଗୁଡ଼ାକ ଭଲ ଲାଗୁଛି ଓଡ଼ିଆ ମାଧ୍ୟମରେ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ପଠାନ୍ତୁ। ଆଉ ଗୋଟେ ଜିନିଷ ଯିବା ପୂର୍ବରୁ କହୁଛି, ଅନ୍ୟର ଚର୍ଚ୍ଚା ଆମେ ବନ୍ଦ କରିବା, ଭଗବାନ ପ୍ରତି ଭଲ ପାଇବା ରଖିବା, ନିଶ୍ଚୟ ଜୀବନରେ କିଛି ନା କିଛି ସାର୍ଥକ ପାଇବା। ରହିଲି, ଜୟ ଜଗନ୍ନାଥ।